କାହିଁକି ଆସିଲି ମୁଁ ମୋ ବାପ ଘରକୁ? ତ ଆଗ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ମୁଁ ମୋ ବାପ ଘରକୁ ଆସିଛି, କିନ୍ତୁ କ'ଣ ପାଇଁ ଆସିଛି ସେଇଟା ମୁଁ ଆପଣମାନଙ୍କୁ କହିନଥିଲି। ତ ମୁଖ୍ୟ କାରଣଟା ହେଉଛି, ଆଜି ହେଉଛି ମୋ ଭାଇର ଜନ୍ମଦିନ। ତ ସେଇ ପାଇଁ ମୋ ଭାଇକୁ ଟିକେ ୱିଶ୍ କରିଦେଉଛି, ହାପି ବାର୍ଥଡେ ମୋ ଗେଲା ଭାଇ, ତୁ ସବୁବେଳେ ଖୁସିରେ ରହ। ଆଉ ସେଇ ପାଇଁ ମୁଁ ଟିକେ ମନ୍ଦିର ଯାଇଥିଲି ତାକୁ ତା ନାଁରେ ଟିକେ ପୂଜା କରିବା ପାଇଁ। ତ ଏଇଟା ହେଉଛି ଆମ ଗାଁର ମନ୍ଦିର, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଗଲାବେଳକୁ ନନା ସବୁ ପୂଜାପୂଜି ସାରି ତାଙ୍କ ଘରକୁ ପଳେଇଥିଲେ। ଏତେ ବଡ଼ ଦିନଟାରେ ମୁଁ ଟିକେ ଠାକୁରଙ୍କୁ ପୂଜା କରିପାରିଲିନି ଆଉ ମୋ ଭାଇର ଟିକେ ଶୁଭ କାମନା କରିପାରିଲିନି। ସେଇପାଇଁ ମୋ ମନ ବହୁତ ଦୁଃଖ ଥିଲା। ଆଉ ସେଇପାଇଁ ମୁଁ ଠାକୁରଙ୍କ ପାଖରେ, ଯେହେତୁ ନନା ପଳେଇଛନ୍ତି, ନିଜେ ନିଜେ ମୁଁ ପୂଜା କରିଦେଇଥିଲି ଆଉ ଠାକୁରଙ୍କୁ ଭୁଲ ମାଗି ପ୍ରଣାମ କରି ମୁଁ ପଳେଇ ଆସିଲି ଘରକୁ। କେବେ ଭାବିନଥିଲି କି ଆଜି ଏତେ ବଡ଼ ଦିନଟାରେ ମୁଁ ଠାକୁରଙ୍କୁ ଟିକେ ପୂଜା କରିପାରିବିନି। ଆଜି ବହୁତ ଦିନ ପରେ ମୁଁ ଠାକୁରଙ୍କ ଆମ ଗାଁ ମନ୍ଦିରକୁ ଯାଇଥିଲି। ପ୍ରାୟ ଦେଢ଼ ବର୍ଷ, ମାନେ ମୋ ବାହାଘର ହେଇଗଲାଣି ଦେଢ଼ ବର୍ଷ, ଆଉ ସେଇ ଦେଢ଼ ବର୍ଷ ପରେ ମୁଁ ଆଜି ପ୍ରଥମ ଥର କରି ମୋ ଗାଁ ମନ୍ଦିରକୁ ଯାଇଥିଲି। ଏଇ ମନ୍ଦିରରେ ନା ମୁଁ ଯେତେବେଳେ ବି ଯାହା ମାନସିକ ରଖିଛି, ମନ ଧ୍ୟାନରେ ପୂଜା କଲେ ସେ ମାନସିକ ମୋର ନିହାତି ପୂରଣ ହେଇଛି। ଆଉ ହଁ, ମୋ ସ୍ୱାମୀଙ୍କୁ ପାଇବା ପାଇଁ ମୁଁ ଏଇଠି ମନ୍ଦିରରେ 16 ସୋମବାର ବ୍ରତ ମଧ୍ୟ କରିଥିଲି। ଆଉ ଦେଖନ୍ତୁ, 16 ସୋମବାର ବ୍ରତ ପୁରା ହଉ ନ ହଉ ମୋର ଆଉ ତାଙ୍କର ବାହାଘର ବି ହେଇଗଲା। ଆଉ ଆଜି ବହୁତ ଦିନ ପରେ ସାଇକେଲ ଚଲେଇ ମୋତେ ବହୁତ ଖୁସି ଲାଗୁଥିଲା। ଆଉ ତାପରେ ଘରକୁ ଆସି, ଯେହେତୁ ପୂଜା ତ ହେଇପାରିଲାନି, ଠାକୁରଙ୍କୁ ଭୁଲ ମାଗି ଦେଇଥିଲି। ଆଉ ଘରକୁ ଆସି ଟିକେ ସିମେଇ, ବିସ୍କୁଟ ଆଉ ଟିକେ ମୁଢ଼ି ଖାଇ ଦେଇଥିଲି। ଆଉ ତାପରେ ମା ଆଜି ଖାଇବାରେ ବନେଇଥିଲା ମାଛ ଝୋଳ। ଆଉ ମାଛ ଝୋଳ, ବୋଇତାଳୁ ଫୁଲ ବଡ଼ା ଆଉ ପିଆଜ ଦେଇ ମୋ ବାପା ଆଉ ମୁଁ ବସି ପଡ଼ିଥିଲୁ ଖାଇବା ପାଇଁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।